ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କ ଡିଜାୟାର ମ୍ୟାରି ସହିତ ଏବେ 10 ଟଙ୍କା ମୂଲ୍ୟର ସୋବିସ୍କ ୟମ୍ ୟମ୍ ଇନଷ୍ଟାଣ୍ଟ ନୁଡୁଲ୍ସ ସମ୍ପୂର୍ଣ୍ଣ ମାଗଣା।
ନିଷ୍କାସନ ହୋଇପାରୁନି ବର୍ଷା ଜଳ। କେନ୍ଦ୍ରାପଡ଼ା ପଲେଇ ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ। ପ୍ରାୟ 700 ଏକର ଚାଷ ଜମିରେ 4 ଫୁଟ ଉଚ୍ଚର ପାଣି। ତ୍ରୁଟିପୂର୍ଣ୍ଣ ପାଟନାଳୀ ଖନନ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଚାଷୀଙ୍କ। ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗର ଅବହେଳା ଅଭିଯୋଗ। ନିଜର ପରିଚୟ ହଜାଇଲାଣି ରାମେଶ୍ୱର ବ୍ୟାରେଜ। ମରାମତି ନାମରେ ହେଉଛି କୋଟି କୋଟି ଟଙ୍କାର ଦୁର୍ନୀତି। ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ପାଣି। ବିଭାଗର ଉତ୍ତର, ବର୍ଷା କମିଲେ ମରାମତି ହେବ ବ୍ୟାରେଜ। ଜୈବିକ ଉପାୟରେ ମହିଳା କରୁଛନ୍ତି ବାଦାମ ଚାଷ। ନିଜସ୍ୱ ଉଦ୍ୟମରେ ପ୍ରାୟ 20 ଏକର ଜମିରେ ବାଦାମ ଚାଷ କରି ଲକ୍ଷାଧିକ ଟଙ୍କା କରୁଛନ୍ତି ରୋଜଗାର। ଅନୁଗୁଳ ବ୍ଲକ ଆଦିଘାଇ ଗାଁର ସଫଳ ମହିଳା ଚାଷୀ। ଆଗକୁ ରାଶି, ବିଭିନ୍ନ ଡାଲି ଜାତୀୟ ଏବଂ ପନିପରିବା ଚାଷ କରିବା ଲକ୍ଷ୍ୟ। ଆବର୍ଜନାରୁ ତିଆରି ହେଉଛି ଜୈବିକ ଖତ। ରୋଜଗାର ଯୋଗାଇଛି ରାୟଗଡ଼ା ମ୍ୟୁନିସିପାଲିଟି କମ୍ପୋଷ୍ଟ କେନ୍ଦ୍ର। ଖତ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି 40 ପରିବାର। ଉପକୃତ ହେଉଛନ୍ତି 400ରୁ ଅଧିକ ଚାଷୀ। ଅବହେଳିତ ଅବସ୍ଥାରେ କୋରାପୁଟ ଜିଲ୍ଲା ସଂଗ୍ରହାଳୟ। ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ରକ୍ଷଣାବେକ୍ଷଣ ଉପରେ ନାହିଁ ଗୁରୁତ୍ୱ। ଜିଲ୍ଲା ସଂସ୍କୃତି ଅଧିକାରୀ କହିଲେ, ଖୁବ୍ ଶୀଘ୍ର ହେବ ପୁନରୁଦ୍ଧାର।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କ ଡିଜାୟାର ମ୍ୟାରି ସହିତ ଏବେ 10 ଟଙ୍କା ମୂଲ୍ୟର ସୋବିସ୍କ ୟମ୍ ୟମ୍ ଇନଷ୍ଟାଣ୍ଟ ନୁଡୁଲ୍ସ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ବର୍ଷା ଜଳ ନିଷ୍କାସନ ହୋଇନପାରିବା ଯୋଗୁଁ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ପ୍ରାୟ 700 ଏକର ଚାଷ ଜମିରେ 4 ଫୁଟ ଉଚ୍ଚର ପାଣି ଜମି ରହିଛି। ତ୍ରୁଟିପୂର୍ଣ୍ଣ ପାଟନାଳୀ ଖନନ ଯୋଗୁଁ ପରିସ୍ଥିତି ଏପରି ହୋଇଛି ବୋଲି ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି।
ବନ୍ୟାଞ୍ଚଳ ପରି ଦିଶୁଥିବା ଏହି ବିସ୍ତୀର୍ଣ୍ଣ ଜଳରାଶି ପ୍ରକୃତରେ ଚାଷ ଜମି। ବର୍ଷା ଜଳ ନିଷ୍କାସନ ହୋଇ ନପାରିବା ଯୋଗୁଁ ଚାଷ ଜମିରେ ଛିଡ଼ା ହୋଇ ରହିଛି 4 ଫୁଟ ଉଚ୍ଚର ପାଣି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ପଲ୍ଲେଇ ପଞ୍ଚାୟତର ଏ ହେଉଛି ଚିତ୍ର। ଏ ପାଣି ତଳେ ବୁଡ଼ି ରହିଛି ଧାନ ଗଛ। ଗତ ଜୁଲାଇ ମାସରେ ଚାଷୀ ଲଗେଇଥିବା ଧାନ ଗଛ ପାଣି ତଳେ ରହିଯାଇଛି। ଲଗାଣ ବର୍ଷା ପରେ ବଦଳି ଯାଇଛି ଚାଷ ଜମିର ଚିତ୍ର। ତେବେ ଜଣେ କି ଦୁଇ ଜଣ ଚାଷୀଙ୍କର ଏ ଅବସ୍ଥା ନୁହଁ, ବରଂ ସ୍ଥାନୀୟ ଅଞ୍ଚଳର ଶତାଧିକ ଚାଷୀ ଏହି ପରିସ୍ଥିତିକୁ ସାମ୍ନା କରୁଛନ୍ତି। ଦେଶପୁର ଏବଂ ମଲ୍ଲିକେଶ୍ୱରପୁର ମଝିରେ ଥିବା 19 ନମ୍ବର ଡ୍ରେନେଜ୍ କଟ୍ ବା ପାଟନାଳୀର ତ୍ରୁଟିପୂର୍ଣ୍ଣ ଖନନ ଯୋଗୁଁ ଏହି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ପ୍ରାୟ 700 ଏକର ଚାଷ ଜମିରେ ପାଣି ଜମି ରହିବା ଯୋଗୁଁ ଚାଷୀ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି।
ବର୍ଷା ଜଳ ନିଷ୍କାସନ ହେବାକୁ କେଉଁଠି ବାଟ ହିଁ ନାହିଁ, ତାହେଲେ ନିଷ୍କାସନ ହେବ କେମିତି? ଆମର ଅସୁବିଧା ଆଗରୁ ସେ କଳାପୋଲ ପାଖରେ ଡାହାଣ ପଟକୁ ଦୁଇଟା ମୁହଁ ଥିଲା। ଆମ ପିଲାଦିନରୁ ଆମେ ଚାଷ କଲା ଦିନରୁ ଆମେ ଦେଖି ଆସୁଥିଲୁ। ସେମାନେ ସବୁ ତା ନିଜ ନିଜର ଜାଗା ନେଇକରି ପୋତି ପକେଇଲେ। ବର୍ତ୍ତମାନ ବ୍ରେକ୍ ତଳି ଯେଉଁଠି ପଡ଼ିବ ସେ ଜାଗାରେ ତ ପାଣି, ତଳି ପାଣିରେ କ'ଣ ପଡ଼ିପାରିବ କି? ତଳି ନଷ୍ଟ, ନୂଆ ନଷ୍ଟ, ଗୋଟା ଚାଷୀ କୂଳ ବିଲକୁଲ ହତାଶ।
ବନ୍ୟା ପାଣି ନୁହଁ, ଇଏ ହେଉଛି ବର୍ଷା ପାଣି। ଏ ବର୍ଷା ପାଣି ସାମାନ୍ୟ ଟିକେ ବର୍ଷା ହେଲେ ମଧ୍ୟ ଆମ ଚକ ବୁଡ଼ିକି ରହିଯାଉଛି, ହଜାର ହଜାର ଏକର ଚାଳ ଚାଷ ଜମି। ଆପଣ ଦେଖନ୍ତୁ, ସେକରେ ପାଣି ନାହିଁ, ଏକରେ ପାଣି କେମିତି ଜମା ହେଇଛି। କାରଣ ଏଠି ପାଣି ଯିବା ପାଇଁ ଏଠି କୌଣସି ବ୍ୟବସ୍ଥା କରାଯାଇନି, ସରକାରଙ୍କ ତରଫରୁ କରାଯାଉ ନାହିଁ।
ଆମେ ଅନେକ ଥର ଚେଷ୍ଟା କରିଛୁ, ସରକାରଙ୍କ ପାଖରେ ଆପତ୍ତି କରିଛୁ। ପୂର୍ବର ଯେଉଁ ଆମର ବିଧାୟିକା ଥିଲେ, କଲେକ୍ଟରଙ୍କ ପାଖରୁ ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଦୌଡ଼ିଛୁ, କିନ୍ତୁ କେହି ଆ ପାଇଁ କୌଣସି ଉପଯୁକ୍ତ ପଦକ୍ଷେପ କେହି ନେଇନାହାନ୍ତି 5 ବର୍ଷ ଧରି। ଆମେ ଦାବି କରୁଛୁ ତୁରନ୍ତ ଏଇ ରାସ୍ତା ଦେହରେ ଯେଉଁ ଡେରାବିଶ ରୋଡ଼ ଉପରେ ଗୋଟେ ବଡ଼ ସୋଠ, ଜଳ ନିଷ୍କାସନ ପାଇଁ ବଡ଼ ସୋଠ ଗୋଟାଏ।
ପୂର୍ବରୁ 19 ନମ୍ବର ଡ୍ରେନେଜ୍ କଟ୍ ବା ପାଟନାଳୀ ଦେଇ ଚାଷ ଜମିରୁ ବର୍ଷା ପାଣି ନିଷ୍କାସନ ହେଉଥିଲା। ଫଳରେ ଚାଷ ଜମିରେ ଆବଶ୍ୟକ ପରିମାଣର ବର୍ଷା ଜଳ ଜମା ହୋଇ ରହୁଥିଲା। କିନ୍ତୁ ବିଗତ କିଛି ବର୍ଷ ଧରି ଜଳ ନିଷ୍କାସନରେ ବାଧା ସୃଷ୍ଟି ହୋଇଛି। କାରଣ ତଳମୁଣ୍ଡରେ ପାଟନାଳୀ ଖନନ ଠିକ୍ ଭାବରେ ହୋଇନଥିବା ଯୋଗୁଁ ଜଳ ନିଷ୍କାସନ ହୋଇପାରୁନାହିଁ। ଏଥିପାଇଁ ଖନନ ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ଦାୟୀ କରିଛନ୍ତି ଚାଷୀ। ସବଳଙ୍ଗ, ଅରିଲୋ, ପଲେଇ, ଅଡ଼ଙ୍ଗା ଭଳି ଗାଁର ଚାଷୀ କ୍ଷତି ସହୁଛନ୍ତି। ପୋଲ ବ୍ୟତୀତ ସ୍ଥାନୀୟ ଅଞ୍ଚଳରେ ଅନ୍ୟ ଏକ କଟ୍ ତିଆରି କରି ଚାଷ ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
2 ଏକର ସମ୍ପତ୍ତି ରୁଆ ସରିଯାଇଥିଲା। ବର୍ତ୍ତମାନ 12 ଦିନ ହେଲାଣି ବୁଡ଼ିକି ରହିଛି। 5 ବର୍ଷ ହେଲାଣି ଏମିତି ଆମେ ପରିଶ୍ରମ ଏଠି ହଇରାଣ ପଡ଼ିଯାଉଛୁ।
କ'ଣ ହେବା ଦରକାର?
ହେବା ଦରକାର ଛୋଟ ବସିବା ଦରକାର, ଏପଟ ପାଣି ନିଷ୍କାସନ ଯେମିତି ହେବ।
ଯେଉଁ ଲୋନ୍ ଖରିଫ ଲୋନ୍ ସୋସାଇଟିରୁ ଆମେ ଆଣିଦେଲୁ, ତାକୁ ଏଇନା କେମିତି ସୁଝିବୁ? ଧାନ ତ ଗଲା ବିଲରେ, ଆଉ ଖରିଫ ଲୋନ୍ ଧାନ ତ ଅମଳ ହେବନି, ବିକିକି ତାକୁ ଦେଇଥାନ୍ତେ। ଯେଉଁ ଲୋନ୍ କରୁଛୁ ଆମେ କ'ଣ କରିବୁ ଏଇନା?
କେଉଁଠି ଚାଷ ଜମି ଶୁଖିଲା ପଡ଼ିଛି, ଚାଷ କାର୍ଯ୍ୟ ଆଗେଇ ପାରୁନି, ତ କେଉଁଠି ବର୍ଷା ପାଣି ଲହଡ଼ି ଭାଙ୍ଗୁଛି ଚାଷ ଜମିରେ। କେନ୍ଦ୍ରାପଡ଼ା ପଲେଇ ଅଞ୍ଚଳରେ ହଜାର ହଜାର ଏକର ଜମିରେ 5 ଫୁଟର ପାଣି ଲହଡ଼ି ଭାଙ୍ଗୁଛି। ତେବେ ଏ ନେଇ ବିଭିନ୍ନ ସ୍ଥାନରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ତେବେ ଏ ନେଇ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦୁଃଖ ଦେଉଛି ହଂସୁଆ ନଦୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାର ଅନେକ ଚାଷ ଜମିରେ 4ରୁ 5 ଫୁଟ ଉଚ୍ଚରେ ପାଣି ଜମି ରହିଛି। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଦେଇ ପ୍ରବାହିତ ହୋଇଥିବା ହଂସୁଆ ନଦୀରେ ଜଳ ନିଷ୍କାସନ ହୋଇନପାରିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହୋଇଛି। ହଂସୁଆ ନଦୀରେ ଦଳ ଜମା ହୋଇ ରହିଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଏପଟେ ବିଲରେ ଲହଡ଼ି ମାରୁଛି ବର୍ଷା ପାଣି, ଯାହାକୁ ନେଇ ରୁଆ ହୋଇଥିବା ଧାନ ତଳି ପଚି ସଢ଼ି ଯିବାର ଆଶଙ୍କା ଦେଖାଦେଇଛି। ଡ୍ରେନେଜ୍ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଫଳରେ ସାଦେଇପୁର, ଗୁଆଳିପୁର, ରେଢୁଆ ଆଦି ଅଞ୍ଚଳର ଶତାଧିକ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆମେ ଅଛୁ ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ। ଯେଉଁଭଳି ଭାବରେ ହଂସୁଆ ନଦୀ ପାସ୍ କରିଛି, ସେ ହଂସୁଆ ନଦୀରେ ଲଗାଣ ବର୍ଷା ହେବା ଫଳରେ ବର୍ତ୍ତମାନ ହଂସୁଆ ନଦୀରେ 3ରୁ 4 ଫୁଟ ଉଚ୍ଚର ପାଣି ଜମି ରହିଛି। ଯେଉଁ ଚାଷୀ ଚାଷ କରିଥିଲେ, ଧାନ ରୁଇଥିଲେ, ସେ ବର୍ତ୍ତମାନ ତଳି ସଢ଼ିବାକୁ ବସିଲାଣି। ଆପଣ ଏ ସିଧା ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ସମୁଦ୍ର ଭଳି ଦେଖାଯାଉଛି। ଏ ଯେଉଁ ବିଲରେ ଲହଡ଼ି ମାରୁଛି ପାଣି। ବର୍ଷା ଲଗାତାର 4ରୁ 5 ଦିନ ବର୍ଷା ହେବା ଫଳରେ ପ୍ରତି ବିଲରେ ବର୍ତ୍ତମାନ 4ରୁ 5 ଫୁଟ ଉଚ୍ଚର ପାଣି ଜମି ରହିଛି। ଯେଉଁ ଚାଷୀ ଧାନ ଚାଷ କରିଥିଲେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେତେ ହେକ୍ଟର ଚାଷ ଜମି ବର୍ତ୍ତମାନ ପାଣିରେ ବୁଡ଼ିଛି ଆଉ କେତେ ପାଣି ବର୍ତ୍ତମାନ ବିଲରେ?
ବର୍ତ୍ତମାନ ପାଣି ତ 5 ଫୁଟ 6 ଫୁଟ ଭଳିଆ ପାଣି ରାସ୍ତା ଲାଗି ରହିଲାଣି ନା, ଆଉ ଇଏ କରିହେଉନି। ଏଇଟା ଆପଣ କ'ଣ କରିବେ? ଆଉ ନାଇଁ, ଚାଷ ହେଲା ଲାଗୁନି ଆଜ୍ଞା, ତଳି ସବୁ ସରିଗଲାଣି ସବୁ ଆଜ୍ଞା।
ଚାଷ ଏ ବର୍ଷ ହବ? ଆଉ ବି ତଳି ନାହିଁ ଆଜି ରୁଆ ରୁଇ କରିବା ପାଇଁ?
ନାଇଁ, ତଳି ଆଜ୍ଞା ନାହିଁ, ଆଉ ତଳି ନାହିଁ, ତଳି ସରିଗଲାଣି ସବୁ।
ପ୍ରତିବର୍ଷ ଏଭଳି ହଂସୁଆର ଅସୁବିଧା ହେଉଛି, ଜଳ ନିଷ୍କାସନ ହୋଇପାରୁନି। ଯେଉଁ ବର୍ଷା ଯେଉଁ ବର୍ତ୍ତମାନ ଲାଗି ରହିଛି, ପୁଣି ଆଗକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଆଉ ବର୍ଷା ହେବ, ତେଣୁ କିଭଳି ଭାବରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେବେ?
ଆଉ ସେ ତ ସମ୍ପୂର୍ଣ୍ଣ ଅସୁବିଧା ହେବେ। ଆଉ ତ ପାଣି କୋଉଠି ନିଷ୍କାସନ ହେଇପାରୁନି, ଜଳ ତ ଯାଇପାରୁନି, ଧାନ ଚାଷ ହେଇପାରୁନି, ଚାଷୀ ହତାଶ ହଉଛନ୍ତି। ଆଉ
କି ଆଉ ତଳି ନାହିଁ, ଆଉ ବିଲରେ ଯେଉଁଭଳି ଭାବରେ ଧାନ ରୁଆ ହେଇଥିଲା ସେ ବର୍ତ୍ତମାନ ସଢ଼ିବାକୁ ବସିଲାଣି। ଆଜ୍ଞା, କ'ଣ କହିବେ, ଯେଉଁ ତଳି ରୁଆ ହେଇଥିଲା କିଭଳି ଭାବରେ ଅସୁବିଧା ହେଇଛି ବର୍ତ୍ତମାନ ଧାନ ସବୁ?
ହଁ, ଅସୁବିଧା ତ ମାନେ ସମସ୍ତଙ୍କର ହେଇଛି ଏକା। ମାନେ ଆମ ଯେତିକି ଏଠି ଆମେ ଲୋନ ସୁଧରେ ବି ପଇସା ଆଣିକି ଆମେ ଧାନ ଚାଷ କରିଥିଲୁ। ଆଉ ହଂସୁଆ ପାଣି ତ ମାଡ଼ିକି ସବୁ ସରିଗଲାଣି। ଆଉ ଆମେ କ'ଣ କରିବୁ? ସେ ସରକାର କିଛି ଚିନ୍ତା କରୁନାହାନ୍ତି। ହଂସୁଆ ପାଣି ତ ଆମର ଏମିତି ବର୍ଷା ହେଲା ବେଳେ ସବୁ ବର୍ଷ ଏମିତି ହେଉଛି ଆମର।
କେତେ ପାଣି ବର୍ତ୍ତମାନ ବିଲରେ ଅଛି?
ପାଣି ଏଇନା ଅଣ୍ଟେ ଦିଅ, ମାନେ ଜଣେ ଇଏ ହବ ଆଉ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ବର୍ତ୍ତମାନ ଆମେ ବିଲରେ ଦେଖନ୍ତୁ, ବର୍ତ୍ତମାନ 4ରୁ 5 ଫୁଟ ଉଚ୍ଚର ପାଣି ଜମି ରହିଛି। କିନ୍ତୁ ଏ ବର୍ଷ ଆଉ ଚାଷ ହେଲା ଭଳିଆ ଲାଗୁନି, କାହିଁକିନା ସମୟ ଗଡ଼ିଗଲାଣି। ତେଣୁ ଯେଉଁ ସମୟରେ ଚାଷୀ ରୁଆ ରୁଇ କାମ ଆରମ୍ଭ କରିଥିଲା ଏବଂ ସାର ପକାଇଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଯେଉଁ ହଂସୁଆ ଯେଉଁଭଳି ଭାବରେ ଦୁଃଖ ଦେଇଛି ଜଗତସିଂହପୁର ଜିଲ୍ଲାର ଚାଷୀ, ସେମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଏନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଏବଂ ଚାଷୀକୁ କ୍ଷତିପୂରଣ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମହିଳା କରୁଛନ୍ତି ବାଦାମ ଚାଷ, ତାହା ପୁଣି ଜୈବିକ ଉପାୟରେ। ଖାଲି ଚାଷ କରୁନାହାନ୍ତି, ବାଦାମ ଚାଷ ମାଧ୍ୟମରେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ନିଜସ୍ୱ ଉଦ୍ୟମ ଏବଂ ପରିଶ୍ରମ ବଳରେ ପ୍ରାୟ 20 ଏକର ଜମିରେ ବାଦାମ ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଏବେ ଆଉ ସେମାନେ ଘରର ଚାରିକାନ୍ଥ ଭିତରେ ନ ରହି ଅର୍ଥ ରୋଜଗାର କରି ପରିବାର ଚଳାଉଛନ୍ତି। ଅନୁଗୁଳ ବ୍ଲକ ଆଦିଆଘାଇ ଗାଁର ସଫଳ ମହିଳାଙ୍କୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ।
ଯୁଆଡ଼େ ଦେଖିବେ ବାଦାମ ଗଛ। ମହିଳାମାନେ ବାଦାମ ଗଛକୁ ଉପାଡୁଛନ୍ତି ଆଉ ପରେ ସେଥିରୁ ବାଦାମ ତୋଳୁଛନ୍ତି। ଅନୁଗୁଳ ବ୍ଲକ ଆଦିଆଘାଇ ଗାଁରେ ଏହି ମହିଳା ଚାଷୀ ହେଲେ ମା କାଳିଜାଇ ସ୍ୱୟଂ ସହାୟକ ଗୋଷ୍ଠୀ। 10 ଜଣ ମହିଳାଙ୍କୁ ଗଠିତ ଏହି ଗୋଷ୍ଠୀଙ୍କୁ ପ୍ରଥମେ ଓଡ଼ିଶା ଜୀବିକା ମିଶନର କର୍ମଚାରୀମାନେ ବାଦାମ ଚାଷ ସମ୍ପର୍କରେ ବୁଝାଇଥିଲେ। ଏହାପରେ ତାଲିମ ଦିଆଯିବା ପରେ ମହିଳାମାନେ ଅବ୍ୟବହୃତ ହୋଇ ପଡ଼ି ରହିଥିବା ପ୍ରାୟ 20 ଏକର ଜମିକୁ ନିଜ ଅକ୍ତିଆରକୁ ନେଇଥିଲେ। ପରେ ସେଥିରେ ବାଦାମ ଚାଷ କଲେ। କୃଷି ମିତ୍ରମାନଙ୍କ ସହାୟତାରେ ଘରେ ଘରେ ନିଜ ଗୋମୂତ୍ର ବିଭିନ୍ନ ଗଛର ପତ୍ର ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ସଂଗ୍ରହ କରି ଜୈବିକ ସାର ଏବଂ ଔଷଧ ପ୍ରସ୍ତୁତ କଲେ। ଫଳରେ ମହିଳାମାନେ ଜୈବିକ ପଦ୍ଧତିରେ ବାଦାମ ଚାଷ କରିବା ସହ ଉନ୍ନତମାନର ବାଦାମ ମଧ୍ୟ ଆଦାୟ କଲେ। ଗତ 5 ବର୍ଷ ଧରି ମହିଳାମାନେ ଏଭଳି ବାଦାମ ବ୍ୟବସାୟ କରୁଥିବା ବେଳେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ସେମାନେ ରୋଜଗାର କରୁଛନ୍ତି।
10 ଜଣକୁ ଆମେ 2 2 ଏକର ହେଲେ 20 ଏକର ଆମେ ବାଦାମ ଚାଷ କରୁଛୁ। ନିଜେ ନିଜେ ବାଦାମ ଶୁକେଇ ଉପାଡ଼ିକିନି ଶୁକେଇକିନି ରଖିଛୁ। ବିହନ ଆମଦାନୀ କରିକିନି ରୁଉଛୁ। ରୁଇଲା ଟାଇମରେ ରୁଇ ନେଇନେ ଆମଦାନୀ କରିନି ବେପାରୀ କଡ଼େ ବିକୁଛୁ।
ଲାଭ ପାଉଛୁ, ବିକ୍ରି ଟିକେ ବିକ୍ରି କରୁଛୁ। ବିକ୍ରି କରିକିନି ସବୁ କିଛି ଉପାଡ଼ିକିନି ନିଜେ କଷ୍ଟ ନିଜେ କରିପାରୁଛୁ, ନିଜେ ସବୁ କିଛି କରୁଛୁ, ନିଜେ ଆମଦାନୀ କରୁଛୁ, ନିଜେ ରହୁଛୁ, ନିଜେ ସବୁ କିଛି କରିପାରୁଛୁ।
ଆମେ ମହିଳାମାନେ, ଆମେ ମା କାଳିଜାଇ ସଂଘର ଗ୍ରୁପ 10 ଜଣ ଅଛୁ। 10 ଜଣ ମଧ୍ୟରେ ଆମେ ଘରେ ବସିଥିବୁ କ'ଣ ପାଇଁ ବୋଲି ବାଦାମ ଚାଷ କରୁଛୁ। ଆମର ଉତ୍ପାଦନ କରୁଛୁ, 2 ପଇସା ଲାଭ ପାଇଲେ ଆମେ ଚଳିପାରୁଛୁ, ଆମ ପିଲା ଛୁଆକୁ ଚଳେଇ ପାରୁଛୁ।
ଗୋଟିଏ ଏକରରୁ ପ୍ରାୟ 100 କୁଇଣ୍ଟାଲ ବାଦାମ ଉତ୍ପାଦନ ହେଉଛି। ବାହାର ଜିଲ୍ଲାର ବ୍ୟବସାୟୀମାନେ ଏଠାକୁ ଆସି ବାଦାମ କିଣି ନେଉଛନ୍ତି। ହାଟ ବଜାରରେ ବିକ୍ରି କରିବାକୁ ଖୁଚୁରା ବ୍ୟବସାୟୀମାନେ ମଧ୍ୟ ଗାଁକୁ ଆସି ବାଦାମ ନିଅନ୍ତି। ତେଣୁ ବିକ୍ରି ପାଇଁ ସେମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁନି। ବର୍ଷକୁ ଦୁଇଥର ବାଦାମ ଚାଷ କରି ସେଥିରୁ ବେଶ୍ ରୋଜଗାରକ୍ଷମ ହୋଇପାରୁଥିବା ମହିଳାମାନେ କହିଛନ୍ତି। ଆଗକୁ ଆହୁରି ଅଧିକ ଜମିରେ ବାଦାମ ଚାଷ କରିବା ସହ ରାଶି, ବିଭିନ୍ନ ଡାଲି ଜାତୀୟ ଏବଂ ପନିପରିବା ଚାଷ କରିବାର ଲକ୍ଷ୍ୟ ବି ରଖିଛନ୍ତି।
ପ୍ରତି ମାସରେ ଗୋଟେ ଥର ସେମାନଙ୍କୁ ଚାଷୀମାନଙ୍କୁ ଏକତ୍ର କରିକି ଡେମୋ ଦେଖାଉଛୁ। ଆମେ ଆମର ଔଷଧ ଜୈବିକ ଉପାୟରେ କରାହଉଛି। ଔଷଧ ଗୋଟେ ହେଲା ହାଣ୍ଡି ଖତ ଆଉ ଆଗ୍ନାସ୍ତ୍ର, ଆଉ ସାର ହେଲା ଆମର ମାନେ ସାର ଜୈବିକ ଉପାୟରେ ଯୋଉ ଖାଦ୍ୟଟା ଦିଆଯାଏ ସେଟା ହେଲା ହଦ୍ରି ଆଉ ୟୁରିଆ ବିଘଟନ କରିକି ପକେଇବା, ଅମୃତ ଜଳ ପ୍ରୟୋଗ କରିବା।
ବାଦାମ ଚାଷ କରିବା ପାଇଁ ମହାସଂଘରୁ ଆମର ସିଆଫ ଋଣ ତାଙ୍କୁ 50,000 ଟଙ୍କା ଯୋଗାଇ ଦିଆଯାଇଥିଲା। ସେ ବାଦାମ ଚାଷରୁ ତାଙ୍କର ବାର୍ଷିକ ସେ 100 କୁଇଣ୍ଟାଲ ଭଳି ତାଙ୍କର ଆଦାୟ କରୁଛନ୍ତି। ସେ 100 କୁଇଣ୍ଟାଲରୁ 2,72,000 ଟଙ୍କା ସେ 10 ଟଙ୍କା ହିସାବରେ ସେ ବେପାରୀକି ଦଉଛନ୍ତି, ଆଉ ଗାଉଁଲି ହିସାବରେ ସେ ତାଙ୍କର 12 ଟଙ୍କା ହିସାବରେ ତାଙ୍କର ମାଣ ହିସାବରେ ତାଙ୍କର ବିକ୍ରି କରନ୍ତି। ଏଇଭଳି ଆମର ତାଙ୍କର ଖର୍ଚ୍ଚ ଯାଇକି ପ୍ରାୟତଃ 50% ତାଙ୍କର ଲାଭ ହଉଛି।
ମହିଳାଙ୍କ ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Khordha କ୍ଷୁଦ୍ର ଜଳସେଚନ ବିଭାଗର ଅବହେଳା ଅଭିଯୋଗ। ନିଜର ପରିଚୟ ହରାଇଲାଣି ରାମେଶ୍ୱର ବ୍ୟାରେଜ। ମରାମତି ନାମରେ ହେଉଛି କୋଟି କୋଟି ଟଙ୍କାର ଦୁର୍ନୀତି। ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ପାଣି। ବିଭାଗର ଉତ୍ତର, ବର୍ଷା କମିଲେ ମରାମତି ହେବ ବ୍ୟାରେଜ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ହଜାର ଲୋକଙ୍କୁ ରଖାଯାଇଛି। ରିଲିଫ କ୍ୟାମ୍ପ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମାଣିକ ସାହା। 1789ରୁ ରାସ୍ତାରୁ ସଫା କରାଗଲାଣି ମାଟି। ସେହିପରି 1952 ସ୍ଥାନରେ ରାସ୍ତା ଧସି ଯାଇଛି। 579 ସ୍ଥାନରେ ରାସ୍ତା ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। ସେହିପରି ଅଗରତାଲାକୁ ସବୁ ରେଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ବନ୍ଦ ରଖାଯାଇଛି। ବିଭିନ୍ନ ସ୍ଥାନରେ ଲୋକମାନେ ଦେଖିବା କି ବହୁ ଅସୁବିଧାର ସାମ୍ନା କରୁଛନ୍ତି, କାହିଁକିନା ଟେଲି ଯୋଗାଯୋଗ ବାଧାପ୍ରାପ୍ତ ହେଉଛି। ପିପିଲିରେ ବାର୍ଡ ଫ୍ଲୁ। ଆଜି 13 ଜଣିଆ ଡାକ୍ତରୀ ଟିମ୍ ଏବଂ ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ପିପିଲିରେ 47ଟି କୁକୁଡ଼ା ଫାର୍ମରୁ ପାଖାପାଖି 20,000ରୁ ଅଧିକ କୁକୁଡ଼ା ମରାଯିବାର ଅନୁମାନ। ପୂର୍ବରୁ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରିଯିବା ଫଳରେ ଆନିମାଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁକୁଡ଼ାର ରକ୍ତ, ମଳମୂତ୍ର, କଫ ସଂଗ୍ରହ କରାଯାଇଛି। ମଲା କୁକୁଡ଼ାକୁ ସାଥିରେ ନେଇ ଏହାକୁ ପରୀକ୍ଷା କରାଯିବା ପାଇଁ ଭେଲୋର ପରୀକ୍ଷା ପାଇଁ ପଠାଯାଇଥିଲା। ନମୁନାରୁ ପଜିଟିଭ୍ ଆସିଥିବା ବେଳେ ଏହା ବାର୍ଡ ଫ୍ଲୁ ବୋଲି ଜଣାପଡ଼ିଛି। ପଜିଟିଭ୍ ବାହାରିବା ପରେ ବିଭିନ୍ନ କୁକୁଡ଼ା ଫାର୍ମରେ କୁକୁଡ଼ା ମରାଯିବା ନେଇ ବିଭାଗ ପ୍ରସ୍ତୁତ ହେଉଛି। ସେପଟେ ଚାଷୀ କିଭଳି କ୍ଷତିପୂରଣ ପାଇବେ ବୋଲି ପ୍ରଶ୍ନ କରିଛନ୍ତି କୁକୁଡ଼ା ଚାଷୀ।
ପିପିଲିରେ ବାର୍ଡ ଫ୍ଲୁ ଠାବ ହେବା ପରେ ପହଞ୍ଚିଛନ୍ତି ଟିମ୍। ପିପିଲି ମଙ୍ଗଳପୁରର ଆବଲପୁରରେ ଟିମ୍ ପହଞ୍ଚିଥିଲା। କୁକୁଡ଼ା ଫାର୍ମରୁ ଆରମ୍ଭ ହେବା ପାଇଁ କୁକୁଡ଼ା ମରା କାର୍ଯ୍ୟ, କିନ୍ତୁ ଚାଷୀମାନଙ୍କ ବିରୋଧ ଯୋଗୁଁ ସେମାନେ ଫେରିଆସିଛନ୍ତି। କୁକୁଡ଼ା ମରା ପାଇଁ ପହଞ୍ଚିଥିଲେ ଭେଟନାରୀ ଟିମ୍। ନମୁନା ପଜିଟିଭ ମିଳିବା ପରେ କୁକୁଡ଼ା ମରା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କୁକୁଡ଼ା ଚାଷୀ ନରେନ୍ଦ୍ର ଦାସଙ୍କ ଫାର୍ମରୁ ଆରମ୍ଭ ହୋଇଥାନ୍ତା କୁକୁଡ଼ା ମରା କାର୍ଯ୍ୟ, କିନ୍ତୁ ଚାଷୀମାନେ ପ୍ରଥମେ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଥିଲେ, ଯେଉଁଥିପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଥିପାଇଁ ସେମାନେ ଫେରିଆସିଛନ୍ତି। ଆଳୁ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ବଡ଼ ବୟାନ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପୂର୍ବ ସରକାର ଅମଳରେ ହୋଇଥିବା ଆଳୁ ମିଶନ ନିଜ ସରକାରକୁ ବଞ୍ଚାଇବା।
ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅଞ୍ଚଳରୁ ଚୋରାଚାଲାଣ ହେଉଥିବା 6ଟି ବାଲି ବୋଝେଇ ଟ୍ରକ୍କୁ ପୋଲିସ ଜବତ କରିଛି। ସ୍ଥାନୀୟ ଲୋକେ ଟ୍ରକ୍କୁ ଅଟକ ରଖି ବିରିଡ଼ି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଲି ବୋଝେଇ ଟ୍ରକ୍ଗୁଡ଼ିକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ଟ୍ରକ୍ ଚାଳକମାନଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ଆନ୍ଧ୍ର ଓ ତାମିଲନାଡୁ ନମ୍ବର ଥିବା ଏହି ଟ୍ରକ୍ରେ ବାହାର ରାଜ୍ୟକୁ ନିୟମିତ ବାଲି ଚୋରାଚାଲାଣ ହେଉଥିବାର ଅଭିଯୋଗ ହୋଇଛି। ଦୀର୍ଘ ଦିନ ହେବ ଏକ ରାକେଟ୍ ଏଥିରେ କାମ କରୁଥିବା ଅଭିଯୋଗ ହୋଇଛି ଏବଂ ଏଥିରେ ବିଜେପି କର୍ମୀ ଅଭିଯୋଗ କରିଛନ୍ତି। କଟକ ଜଗତସିଂହପୁର ମୁଖ୍ୟ ରାସ୍ତାର ପାଣ୍ଡୁଆ ଛକ ନିକଟରେ ଏହି ବାଲି ବୋଝେଇ ଟ୍ରକ୍କୁ ଅଟକାଇବା ପରେ ପୋଲିସ ଜିମା ଦିଆଯିବା ସହିତ ଅଧିକ ତଦନ୍ତ ଚାଲିଛି। ଜଗତସିଂହପୁର ଜିଲ୍ଲାରେ ମୋଟ 27ଟି ବାଲିଘାଟ ରହିଛି। ଏହା ସହିତ ଅନେକ ଚୋରା ବାଲିଘାଟ ଦେଇ ରାତି ଅଧିଆ ବାଲି ଚୋରାଚାଲାଣ ହେଉଛି। ତେବେ ଏହି ବାଲି ଚୋରାଚାଲାଣ ପଛରେ ଅନ୍ତଃରାଜ୍ୟ ରାକେଟ୍ ସକ୍ରିୟ ଥିବାର ସନ୍ଦେହ କରାଯାଉଛି। ଅପରପକ୍ଷରେ ଜଗତସିଂହପୁର ଖଣି ବିଭାଗ ପକ୍ଷରୁ ବିରିଡ଼ି ଥାନାରେ ଏତଲା ଦେବା ସହିତ ଗାଡ଼ିର କୌଣସି କାଗଜପତ୍ର ନଥିବା ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ କରାଯିବ ବୋଲି ଜଗତସିଂହପୁର ଖଣି ଅଧିକାରୀ କହିଛନ୍ତି।
ସେ ସବୁ ଗାଡ଼ି ଧରାହେଇଛି। ଆଜି ସକାଳୁ ମଧ୍ୟ ଆମର 2ଟା ଗାଡ଼ି ଏଠି ଧରାହେଇଛି। ପ୍ଲସ୍ ମାଇନ୍ସ ଇନ୍ସପେକ୍ଟରଙ୍କୁ କାଲି ରାତିରୁ କଲ୍ କଲେ ମଧ୍ୟ ଏପର୍ଯ୍ୟନ୍ତ କ'ଣ ବାସେ କେହି ବାସେ ଏଠାକୁ ଆସିନାହାନ୍ତି।
ଆଜ୍ଞା ଦେଖନ୍ତୁ, ଏ ଯେଉଁ ଯେତେବେଳେ ଅନ୍ତରାଜ୍ୟ କାରବାର ହେଉଛି, ଏ ତ ଛୋଟ କଥା ନୁହଁ। ତେଣୁ ଏଠି ନିଶ୍ଚୟ କିଛି ବିଭାଗୀୟ ଅଧିକାରୀ ସମ୍ପୃକ୍ତି, ଆଦେହରେ ସମ୍ପୃକ୍ତିର ବାସ୍ନା ବି ମିଳୁଛି। କାହିଁକିନା ଯେହେତୁ ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ ମାଇନ୍ସ ଇନ୍ସପେକ୍ଟରଙ୍କୁ କାଲି ରାତିଠାରୁ ଫୋନ୍ କଲା ବେଳକୁ ଅନ୍ the spot ସେ ଆସିବାକୁ ରାଜି ନାହାନ୍ତି। ଅନ୍ the spot ଉପରୁ ତାଙ୍କୁ ଡକା ହେଉଛି, ଅନ୍ the ସ୍ପଟ୍କୁ ସେ ଆସୁନାହାନ୍ତି, କିନ୍ତୁ ବାହାରେ ରହି କହୁଛନ୍ତି ମୋର ଆଜି ଅମୁକ ଜାଗାରେ ମିଟିଂ ଅଛି, ସମୁକ ଜାଗାରେ ମିଟିଂ ଅଛି।
ବାଲେଶ୍ୱର ପୋଲିସକୁ ମିଳିଲା ବଡ଼ ସଫଳତା। ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଗତକାଲି କିଛି ଯୁବକ ବାଲେଶ୍ୱର ବାଲିଘାଟ ପୋଲ ତଳେ ଏକତ୍ରିତ ହୋଇଥିବା ବେଳେ ଟାଉନ ଥାନା ପୋଲିସ ଚଢ଼ାଉ କରି ସେମାନଙ୍କ ପାଖରୁ ଖଣ୍ଡା, ବୋମା ସହିତ 17ଟି ମୋଟରସାଇକେଲ ଓ ସ୍କୁଟି ଜବତ କରିଛି। ବାଲେଶ୍ୱର, ଭଦ୍ରକ ସହରରେ ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ବେଳେ ଏସ୍ପିଙ୍କ ତତ୍ତ୍ୱାବଧାନରେ ସିଟି ଡିସିପିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ମୁଖ୍ୟ ଅଭିଯୁକ୍ତ ବାବୁ ସହିତ 6 ଜଣିଆ ବାଇକ୍ ଚୋରି ଗ୍ୟାଙ୍ଗକୁ ଗିରଫ କରିଛି। ସେମାନଙ୍କ ଭିତରୁ 3 ଜଣ ନାବାଳକ ରହିଛନ୍ତି। ଏହି ଗ୍ୟାଙ୍ଗ ସହର ବ୍ୟତୀତ ବାହାର ଅଞ୍ଚଳରୁ ଗାଡ଼ି ଚୋରି କରି ଏକ ଅନ୍ତରାଜ୍ୟ ରାକେଟ୍ ଚଳାଉଥିଲେ। ବିଭିନ୍ନ ଛିନତାଇ, ଚୋରି ଭଳି କାର୍ଯ୍ୟରେ ଲିପ୍ତ ଥିଲେ। ଗ୍ୟାଙ୍ଗର ସଦସ୍ୟଙ୍କ ନାମରେ ପୂର୍ବରୁ ଥାନାରେ ମାମଲା ମଧ୍ୟ ରହିଛି। ଚୋରି ହୋଇଥିବା ମୋଟରସାଇକେଲ ଓ ସ୍କୁଟିଗୁଡ଼ିକ ବାଲେଶ୍ୱର ପୋଲିସ ପକ୍ଷରୁ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ମୋଟରସାଇକେଲ ମାଲିକମାନେ ନିଜ ଗାଡ଼ି ପାଇ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ନାଇଟ୍ରେ ଆମର ଟାଉନ୍ ପୋଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ବାଲିଘାଟ ପାଖରେ କିଛି ଲୋକ ଗ୍ୟାଦରିଂ ହେଇକି ଅଛନ୍ତି ବ୍ରିଜ୍ ତଳେ ଅନ୍ଧାରରେ। ବେସ୍ଡ ଅନ୍ that immediately ଆମ ପେଟ୍ରୋଲିଂ ଟିମ୍ ସେଠିକି ସ୍ପଟ୍କୁ ପହଞ୍ଚିଥିଲା ଆଣ୍ଡ 6 ଜଣ ବ୍ୟକ୍ତି ସେଇଠି ଗ୍ୟାଦର୍ଡ ହେଇକି ଥିଲେ। ତାଙ୍କ ପୋଜିସନରୁ ଖଣ୍ଡା ଆଉ 2ଟା ସୁତୁଲି ବମ୍ ସେଠି ରିକଭର ହେଲା। ପ୍ରାଇମା ଫେସି ଏଭିଡେନ୍ସ ମିଳିଲାଠୁ ତାଙ୍କୁ ଇମିଡ଼ିଏଟଲି ଡିଟେନ୍ କରାହେଇକି ଆମ ପୋଲିସ ଷ୍ଟେସନ ଆଣିକି ଆମର ଫର୍ଦର ଇନଭେଷ୍ଟିଗେସନ୍ କଲାରୁ ଜଣାପଡ଼ିଲା ଯେଉଁ 6ଟା ବାଇକ୍ ଯେଉଁଟା ସେମାନେ ସେଠି ରଖିଥିଲେ, ସେ 6ଟା ଯାକ ଚୋରା ବାଇକ୍ ବାହାରିଲା। ପ୍ଲସ୍ ତାଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କଲାବେଳକୁ ତାଙ୍କର ଆଗରୁ ଏଇ ଟାଇପ୍ର ସ୍ନାଚିଂ, ରାହାଜାନୀ ଟାଇପ୍ର କେସେସ୍ ତାଙ୍କ ନାଁରେ ରେଜିଷ୍ଟର୍ଡ ଥିଲା। ଗୋଟେ ମର୍ଡର କେସ୍ ମଧ୍ୟ ରେଜିଷ୍ଟର୍ଡ ଥିଲା। ତ ଫର୍ଦର ଇନଭେଷ୍ଟିଗେସନ୍ କଲାଠୁ ଆଲୁଆ ପାତ୍ରପଡ଼ା ପାଖରୁ ତାଙ୍କର ଟୋଟାଲ ଆମର ଏଇ କେସ୍ରେ 17ଟି ଚୋରା ବାଇକ୍ ଏବେ ବର୍ତ୍ତମାନ ରିକଭର ହେଇଛି, ଯେଉଁଟାକି ଆମେ ଫର୍ଦର ତାଙ୍କର ଓନର୍ସମାନଙ୍କୁ ଡାକିଛୁ ହ୍ୟାଣ୍ଡ ଓଭର କରିବା ପାଇଁ।
5 ତାରିଖରେ କମ୍ପ୍ଲେନ୍ ଦେଇଥିଲି, ଚାନ୍ଦିପୁର ଥାନାରେ ଏଫଆଇଆର୍ କରିଥିଲି। ଆଉ ଗତ ଗୁରୁବାର ଦିନ ଏସ୍ଆଇ ସାର୍ ଫୋନ୍ କଲେ ଟାଉନ୍ ଥାନାରୁ ଯେ ଆପଣ ଗାଡ଼ି ମିଳିଛି, ଆସନ୍ତୁ। ମୁଁ କାଗଜପତ୍ର ନେଇକି ଆସିଲି। ଆଜି ଗାଡ଼ି ପାଇଲି, ବହୁତ ଖୁସି।
ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ସରକାରୀ ଅଧିକାରୀ ବିଜୟ କୁମାର ମଙ୍ଗରାଜଙ୍କ କେବଳ ଭୁବନେଶ୍ୱର କିମ୍ବା ତାର ଆଖପାଖ ଅଞ୍ଚଳରେ ନୁହେଁ, କେରଳରେ ବି ଅଛି ବଡ଼ ଅଟ୍ଟାଳିକା। ଏହା ସହିତ ବ୍ୟାଙ୍କରେ ପୁଳା ପୁଳା ଟଙ୍କା, 500 ଗ୍ରାମର ସୁନା ସହିତ ମୋଟା ଅଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଏବେ ବି ଏହି ଘଟଣାରେ ଖୋଳତାଡ଼ ଜାରି ରହିଛି ବୋଲି ଭୁବନେଶ୍ୱର ଭିଜିଲାନ୍ସ ଏସ୍ପି କହିଛନ୍ତି।
ଓଡ଼ିଶା ଭିଜିଲାନ୍ସ ତରଫରୁ ଶ୍ରୀ ବିଜୟ କୁମାର ମଙ୍ଗରାଜ, ଯେଉଁଟାକି ଓଡ଼ିଶା ଫିନାନ୍ସିଆଲ ସର୍ଭିସ OFS officer ଥିଲେ, ତାଙ୍କର 7ଟା ଲୋକେସନରେ ପୁରା ରାଜ୍ୟର ଆମର ଓଡ଼ିଶା ଭିଜିଲାନ୍ସ ଟିମ୍ର ସର୍ଚ୍ଚ ହେଇଥିଲା।
ସେ ସର୍ଚ୍ଚ ପରେ ଆମର ତଦନ୍ତରେ ଯେଉଁ ବାହାରିଲା, ତାଙ୍କର ଡିସପ୍ରପୋର୍ସନେଟ୍ ଆସେଟ୍ ଯେଉଁଟା ଅଛି, ଦୁଇଟା ଡବଲ ଷ୍ଟୋରିଡ୍ ବିଲ୍ଡିଂ ଭୁବନେଶ୍ୱରରେ ଯେଉଁଟା ପାଲସୁଣିରେ ଅଛି, और ଦୁଇଟା ପ୍ଲଟ୍ ଯେଉଁଟା ମଞ୍ଚେଶ୍ୱର ଆଉ ପ୍ରାଚୀ ବିହାରରେ ଅଛି, ସେଇଟା ବାହାରିଥିଲା। ଆଉ ଗୋଟେ ଆମ ରାଜ୍ୟ ବାହାରେ କେରଳା ରାଜ୍ୟରେ ଏର୍ଣ୍ଣାକୁଲମ ଜିଲ୍ଲାରେ ଗୋଟେ ଡବଲ ଷ୍ଟୋରିଡ୍ ବଙ୍ଗଳା ସେଇଟା ବାହାରିଛି। ଆଉ ବ୍ୟାଙ୍କ ଡେପୋଜିଟ୍ସ କୋଟିଏ 40 ଲକ୍ଷରୁ ଅଧିକ ବ୍ୟାଙ୍କ ଡେପୋଜିଟ୍, ଆଉ ସେୟାର ମାର୍କେଟରେ 12 ଲକ୍ଷ ଟଙ୍କାରେ ସେୟାର ମାର୍କେଟରେ ଡେପୋଜିଟ୍, ଆଉ ଗାଡ଼ି।
ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗର ଉଦାସୀନତା ଯୋଗୁଁ ରାମେଶ୍ୱର ବ୍ୟାରେଜ ନିଜର ପରିଚୟ ହରାଇବାକୁ ବସିଲାଣି। ବ୍ୟାରେଜରେ ମରାମତି ନାମରେ ଚାଲିଛି କୋଟି କୋଟି ଟଙ୍କାର ଦୁର୍ନୀତି। ସେପଟେ ବ୍ୟାରେଜ ପାଣିକୁ ଚାହିଁ ରହିଛି ସାଇଡ୍ କେନାଲ ଓ ଚାଷୀ। ଅନ୍ୟପଟେ ବିଭାଗର ଉତ୍ତର, ବର୍ଷା କମିଲେ ବ୍ୟାରେଜ ମରାମତି ହେବ, ତାପରେ ପାଣି ଚାଷ ଜମିକୁ ପହଞ୍ଚିବ।
1981ରେ ନିର୍ମାଣ ହୋଇଥିଲା ଖୋର୍ଦ୍ଧା ଜିଲ୍ଲାର ସବୁଠାରୁ ବଡ଼ ବ୍ୟାରେଜ। ରାମେଶ୍ୱର ଗାଁରେ ନିର୍ମାଣ ହୋଇଥିଲା ଏହି ବ୍ୟାରେଜ। ଦିନ ଥିଲା ଚାଷୀ ଓ ଚାଷ ଜମିରେ ଫସଲ ପାଇଁ ବେଶ୍ ସହାୟକ ହେଉଥିଲା ଏହି ବ୍ୟାରେଜ। ନିଅଣ୍ଟିଆ ବର୍ଷା ହେଉ ଅଥବା ରବି ଋତୁରେ ଫସଲ ଜଳ ସେଚନ ବ୍ୟବସ୍ଥା ପାଇଁ ଅନେକ ଚାଷୀ ଉପକୃତ ହେଉଥିଲେ। କେବଳ ଖୋର୍ଦ୍ଧା ନୁହେଁ, ବରଂ ପୁରୀ ଜିଲ୍ଲାର ଅନେକ ଗାଁ ମଧ୍ୟ ଏହି ବ୍ୟାରେଜ ପାଣି ଉପରେ ନିର୍ଭର କରୁଥିଲେ। ହେଲେ ଦୀର୍ଘ 3 ବର୍ଷ ହେବ ଏହି ବ୍ୟାରେଜ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଫଳରେ ଚାଷୀଙ୍କର ସମସ୍ୟା ବଢ଼ିଛି। ଉଭୟ ପାଖରେ ଥିବା ସାଇଡ୍ କେନାଲ ଶୁଖିଲା ପଡ଼ିଛି। ଚାଷ ଜମିକୁ ପାଣି ଯିବା ତ ଦୂରର କଥା, ବ୍ୟାରେଜରେ ବର୍ଷା ଦିନେ ଗାଈ ଚରୁଛନ୍ତି।
ଆର ସାଲଠୁ ପାଣି ବନ୍ଦ। ପାଣି ସିଆଡ଼େ ନିରାକାରପୁର, ମିରିଦଣି, ସିଆଡ଼େ ତଇଲା ହୋଇତିପଡ଼ା ସିଆଡ଼େ ଯାଉଥିଲା। ସିଆଡ଼େ ସବୁ ତ ପାଣିରେ ଧାନ ବଞ୍ଚୁଥିଲା। ଇଏ ବର୍ଷା ନହେଲେ ମଲା।
ଇଏ ପ୍ରାୟ ଏ ବର୍ଷ 3 ବର୍ଷ ହେଇଯିବ। ଗୋଟେ ଗେଟ୍ ଲାଗିଥିଲା ବୋଧେ, ସେଇ ଗେଟ୍ଟା ଭାଗିଯିବା ପରେ 3 ବର୍ଷ ପରେ ଗୋଟେ ଗେଟ୍ ଆସିକି ଲାଗିଥିଲା, ବୁଝିଲେ କି? ଏ 2ଟା ଗେଟ୍ ଆଣିକି ଲଗେଇଥିଲେ। ତାପରେ ପୁଣି ଗୋଟେ ଗେଟ୍ ଭାସିଗଲା ପୁରା, ବାଲି ଅଖା ଦେଇକିରି ରଖିଥିଲେ। 2 ବର୍ଷ 3 ବର୍ଷ ହେଲାଣି, ସେ ଆଉ ହଉନି। ଅସୁବିଧା କ'ଣ? ଚାଷ ତ ବର୍ତ୍ତମାନ ପାଣି ଦରକାର। ବର୍ତ୍ତମାନ ଖରା ହେଲା, ବର୍ଷା ହଉଥିଲା, ବର୍ତ୍ତମାନ ପାଣି ହେଲା, ଲୋକ ବେସନ କରିବେ, ଇଏ କରିବେ, ଏଇସବୁ କରିବେ ନା ନାଇଁ?
ଦୀର୍ଘ 3 ବର୍ଷ ହେବ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଜିକା ମରାମତି ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ଫଳ ଶୂନ। ବ୍ୟାରେଜରେ ଥିବା 9ଟି ଗେଟ୍ ମଧ୍ୟରୁ ଗୋଟିଏ ଗେଟ୍ ମଧ୍ୟ କାମ କରୁନାହିଁ। ପ୍ରଥମେ ବାଲିବସ୍ତା ଓ ପରେ କିଛି ଗେଟ୍ ଲଗାଇଥିଲା ବିଭାଗ। ସେସବୁ ଏବେ ପାଣିରେ ବୋହି ଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେହିପରି ସମ୍ପୂର୍ଣ୍ଣ ମରାମତି କରିବାକୁ ବିଭାଗ 11 କୋଟି 80 ଲକ୍ଷ ଟଙ୍କାର କାମ କରିବାକୁ ଲକ୍ଷ୍ୟ ରଖିଥିବା ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ସେ ପାଣି କମିଲେ କାମ ହୋଇଯିବ ବୋଲି ସୂଚନା ଦେଇଛନ୍ତି।
ଏ ଏରିଆ ଖଣ୍ଡମଣ୍ଡଳର ସବୁ ପାଣି ବ୍ୟବସ୍ଥା ଏଇଥିରୁ ମିଳୁଥିଲା। ପାଣି ନେଇକି ଫସଲ କରୁଥିଲେ। ଏବେ ତ ପାଣି 3 ବର୍ଷ ହେଲା ପାଣି ଟୋଟାଲ ଦଉନାହାନ୍ତି କି ଗେଟ୍ ଭାଙ୍ଗିକି ଟୋଟାଲ ପଡ଼ିଛି। ଆଉ ଚାଷ କୋଉଠି କରିବେ? ଏସବୁ ବିଲ ଦ୍ୱାର ସବୁ ଫାଟିକି ପଡ଼ିଛି।
ନିଶ୍ଚିତ ରୂପେ ବର୍ତ୍ତମାନ ତ 2 ବର୍ଷ ହେଲା ମୁଁ ପ୍ରତ୍ୟେକ ମାନେ ପ୍ରାୟତଃ ମୁଁ ଏଠିକି ବୁଲିବାକୁ ଆସେ ମଲାଗୁଣି ଯଦି ପ୍ରକୃତିକୁ ଉପଭୋଗ କରିବାକୁ। କିନ୍ତୁ ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି, ବର୍ତ୍ତମାନ ମଲାଗୁଣି ନଦୀରେ ପାଣି ନାହିଁ। ଏହା 2 ବର୍ଷ ହେଲା ବର୍ତ୍ତମାନ ଏଠି ପାଣି ନାହିଁ। ଦେଖନ୍ତୁ, ଆପଣ ନିକଟସ୍ଥ ବର୍ତ୍ତମାନ ଯେହେତୁ ଆମର ବ୍ୟାରେଜ ବର୍ତ୍ତମାନ ଭାଙ୍ଗିକି ପଡ଼ିଛି।
ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗର ଚରମ ଅବହେଳା ଏବେ ପଦାରେ ପଡ଼ିଛି। 2 ବର୍ଷ ଧରି ମେଣ୍ଟେନାନ୍ସ କାମ ନାଁରେ ଭାଙ୍ଗି ପଡ଼ିଛି ମଲାଗୁଣି ବ୍ୟାରେଜ। ଆଉ ଯେଉଁଥିପାଇଁ ପାଣି ପାଇଁ କଲବଲ ହେଉଛନ୍ତି ଶତାଧିକ ଚାଷୀ। କେବଳ ଖୋର୍ଦ୍ଧା ନୁହେଁ, ପୁରୀ ଜିଲ୍ଲାର ଚାଷୀ ମଧ୍ୟ ମଲାଗୁଣିର ପାଣିକୁ ଅପେକ୍ଷା କରି ରହିଛନ୍ତି। ତେବେ ମଲାଗୁଣି ନଦୀକୁ ନେଇ ବିଭାଗ ଅନେକ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ମଲାଗୁଣି ନଦୀର କୌଣସି ପ୍ରକାରର ସୁପଯୋଗ ହୋଇପାରୁନାହିଁ। ତେବେ ଏ ଦିଗରେ ସରକାର କେବେ ନଜର ଦେଉଛନ୍ତି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଅଦରକାରୀ ପରିବା ଚୋପା ହେଉ ବା ବାସି ଭାତ, ଏସବୁକୁ ସାଧାରଣତଃ ଫୋପାଡ଼ି ଦିଆଯାଏ ମ୍ୟୁନିସିପାଲିଟିର ଆବର୍ଜନା ଗାଡ଼ିରେ। ହେଲେ ଏହି ଆବର୍ଜନାରୁ ପ୍ରସ୍ତୁତ ହେଉଛି ଜୈବିକ ଖତ, ଯେଉଁଥିରେ ନିୟୋଜିତ ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି 40 ପରିବାର। ଦେଖନ୍ତୁ ଏହି ରିପୋର୍ଟ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଯାହା ଆବର୍ଜନା ତାହା ଏମାନଙ୍କ ପାଇଁ ଜୀବିକା ଉପାର୍ଜନର ମାଧ୍ୟମ। ପ୍ରତିଦିନ ସକାଳ ହେଲେ ଘର ଆଗରୁ ଆବର୍ଜନା ନେବା ପାଇଁ ମ୍ୟୁନିସିପାଲିଟି ଗାଡ଼ି ଆସି ପହଞ୍ଚିଥାଏ। ସାହି ଛକରୁ ଆବର୍ଜନା ସଂଗ୍ରହ କରିବା ପାଇଁ ଟ୍ରାକ୍ଟର ମଧ୍ୟ ବ୍ୟବହାର କରାଯାଇଥାଏ।
ପ୍ରାୟ ସକାଳ 10ଟା ମଧ୍ୟରେ 12ଟି ଗାଡ଼ି ମ୍ୟୁନିସିପାଲିଟିର କମ୍ପୋଷ୍ଟ କେନ୍ଦ୍ରରେ ପହଞ୍ଚିଥାଏ। ଆଉ ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ସ୍ୱୟଂ ସହାୟକ ଗୋଷ୍ଠୀର 15 ଜଣ ମହିଳା ଏହି ଅଳିଆକୁ ଦେଇଥାନ୍ତି ନୂଆ ରୂପ। ଆବର୍ଜନାରୁ ଜୈବିକ ଖତ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି 40 ପରିବାର ଏବଂ ଏଥିରେ ଉପକୃତ ହୋଇପାରୁଛନ୍ତି 400ରୁ ଅଧିକ ଚାଷୀ। ରାୟଗଡ଼ା ସହରର ଏ ଆବର୍ଜନା ସଂଗ୍ରହ କେନ୍ଦ୍ର ବିଗତ ବର୍ଷ 57 ଟନ୍ ମୋ ଖତ ତିଆରି କରିପାରିଥିଲା। ଖତକୁ କିଲୋ ପିଛା 20 ଟଙ୍କାରେ ବିକ୍ରି କରି ମ୍ୟୁନିସିପାଲିଟି 11 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରିଥିଲା। ଆଉ ଏଥିରେ କାମ କରୁଥିବା ମୋଟ 41 ଜଣଙ୍କୁ ମାସିକ 12ରୁ 15 ହଜାର ଟଙ୍କା ମିଳିଥାଏ।
ଆହୁରି ଆଗରେ ଯୋଉ ଅଇଳା ପନିପରିବା ଚୋପା ଯୋଉଟା ରୋଡ ସାଇଡରେ, ଡ୍ରେନ୍ ସାଇଡରେ ପଡୁଥିଲା, ରାସ୍ତା ବି ନଷ୍ଟ ହଉଥିଲା। ସେଇଟା ପାଇଁ ନାଇକି ସରକାର ଗୋଟେ ଯୋଜନା କଲେ, ଗୋଟେ MCC ତିଆରି କଲେ। ସେ ପନିପରିବା ଚୋପା ଆସି MCCରେ ପଡୁଛି। ତାର ସେ ପନିପରିବା ଚୋପାକୁ ଆମେ ଖତ, ମୋ ଖତ ତିଆରି କରୁଛୁ ଆମେ।
ଆଗରେ ଆମେ ହାଉସ ୱାଇଫ ଥିଲୁ, ଦୟାସାଗର SHGରେ ଅଛୁ ଆମେ। ଆଉ ଏବେ MCCରେ କାମ ପାଇ ଆମ ପରିବାର ପାଇଁ କିଛି କରିପାରୁଛୁ। ଆଉ ଆମକୁ ଏଇଠୁରୁ 10-12 ହଜାର ଏମିତି ମିଳୁଛି। ଆମ ପରିବାର ଭଲ ଚଳୁଛି, ପିଲାମାନଙ୍କ ପାଠ ପଢ଼ାରେ ବି ସାହାଯ୍ୟ ହେଉଛି, ଆଉ ଘର ପାଇଁ ବି କିଛି ଆମେ ସାହାଯ୍ୟ କରିପାରୁଛୁ।
ଏବେ ଆସନ୍ତୁ ଦେଖିବା ଏହି ଖତ କିଭଳି ତିଆରି ହୁଏ। ପ୍ରଥମେ ଆସିଥିବା ଆବର୍ଜନାକୁ କର୍ମଚାରୀମାନେ ଖତ ଉପଯୋଗୀ ଏବଂ ଅନୁପଯୋଗୀକୁ ଅଲଗା କରିଥାନ୍ତି। ଏହାପରେ ଏହି ଖତ ଉପଯୋଗୀ ଆବର୍ଜନାକୁ ନେଇ ଶ୍ରେଡିଂ ମେସିନ୍ ସହାୟତାରେ ଛୋଟ ଛୋଟ ଖଣ୍ଡ କରାଯାଇଥାଏ। ଏହି ପରିବା ଗୁଣ୍ଡକୁ ଓଜନ କରିବା ପରେ ଆବର୍ଜନା କେନ୍ଦ୍ରରେ ଥିବା 28ଟି କୁଣ୍ଡରେ ଭର୍ତ୍ତି କରାଯାଇଥାଏ। କୁଣ୍ଡରେ ଦହି, ଗୁଡ଼ ଏବଂ କୁଣ୍ଡା ଦେଇ 42 ଦିନ ପର୍ଯ୍ୟନ୍ତ ପଚିବା ପାଇଁ ଛାଡ଼ି ଦିଆଯାଇଥାଏ। ଏହାପରେ 8ରୁ 10 ଦିନ ଯାଏ ଖରାରେ ଶୁଖାଇ ମେସିନ୍ ସାହାଯ୍ୟରେ ଗୁଣ୍ଡ କରାଯାଏ ଏବଂ ଶେଷରେ ପ୍ରସ୍ତୁତ ହୋଇଥାଏ ପନିପରିବା ଚୋପାରୁ ତିଆରି ହୋଇଥିବା ଜୈବିକ ସାର।
ଆଉ ଆମେ ମୋ ଖତ ତିଆରି କରୁଛୁ MCCରେ। ଆଉ ଯେତେବେଳକୁ ଆମର ମ୍ୟୁନିସିପାଲିଟି ଗାଡ଼ି ଯୋଉ ଡୋର ଟୁ ଡୋର କଲେକ୍ସନ କରୁଛନ୍ତି, ପରିବା ଚୋପା ଆଣୁଛନ୍ତି, ସେଇଗୁଡାକ ଆସିକି ଆମ ଏଇଠି ପଡୁଛି, MCCରେ ପଡୁଛି। ତାକୁ ଆମେ କଣ କରୁଛୁ, ଆଉ ବାଛିକି ମେସିନରେ ପକେଇକି ଆଉ ଛୋଟ ଛୋଟ ଦାନା ହେଲା ପରେ ଆମେ କୁଣ୍ଡିରେ ପକେଇକି 42 ଦିନ ତାକୁ ଆମେ ରଖୁଛୁ। ରଖିଲା ପରେ ଆମେ ତାକୁ 42 ଦିନ ପରେ ଆମେ ବାହାରକୁ ଆଣିକି ଶୁଖଉଛୁ। ଖରାରେ ଶୁଖେଇଲା ପରେ ଆଉ ବାଡେଇକି ତାକୁ ଛୋଟ ଗୁଣ୍ଡ କରିକି ମେସିନରେ ପକଉଛୁ, ଜାଲି ମେସିନରେ ପକଉଛୁ। ପକେଇଲା ପରେ ଆମେ ତାକୁ ବାହାର କରିକି ଛୋଟ ଛୋଟ ଦାନା ହେଇକି ଖତ ହଉଛି।
400ରୁ ଅଧିକ ଚାଷୀଙ୍କୁ ଜୈବିକ ଖତ ଏବଂ 41 ପରିବାର ପୋଷଣର ସହାୟକ ହୋଇଥିବା ମୋ ଖତ ଯୋଜନାକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ନ୍ୟୁଜ୍ 18 ଓଡ଼ିଆ।